ମହାମାରୀ କରୋନା ସମଗ୍ର ଦେଶରେ ତାର କାୟା ବିସ୍ତାର କରିଥିବା ବେଳେ ସାଧାରଣ ଲୋକଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟବାସୀ ଖାଦ୍ୟ ଅଭାବରେ କାହାର ଯେମିତି ଜୀବନ ନ ଯିବ, ସେଥିପାଇଁ ସମଗ୍ର ରାଜ୍ୟରେ ଆଗୁଆ ଖାଦ୍ୟ ସାମଗ୍ରୀର ବଣ୍ଟନର ବ୍ୟବସ୍ଥା ଗ୍ରହଣ କରିଛନ୍ତି। କିନ୍ତୁ କିଛି ଅସାଧୁ ସରକାରୀ କର୍ମଚାରୀ ଏହାର ଫାଇଦା ଉଠାଇ ହିତାଧିକାରୀଙ୍କ ଚାଉଳ ହଡ଼ପରେ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ସିମିଳିବାଞ୍ଛା ପଞ୍ଚାୟତ ଅନ୍ତର୍ଗତ MV 60 ଗ୍ରାମରେ। ଗତକାଲି ଅପରାହ୍ନ ସମୟରେ ଏକ 407 ଟ୍ରକ୍ ଗାଡ଼ି ନମ୍ବର OD 305637କୁ ଗ୍ରାମବାସୀ ଅଟକାଇ ଯାଞ୍ଚ କରିବାରୁ ସେଥିରେ 130 ବସ୍ତା ପିଡିଏସ୍ ଚାଉଳ ପାଇଥିଲେ। ଗାଡ଼ିର ଡ୍ରାଇଭର ଅବିନାଶକୁ ପଚରାଉଚରା କରିବାରୁ ଚାଉଳ ସିମିଳିବାଞ୍ଛା ପଞ୍ଚାୟତର ବାଲାନପାଲି ଏବଂ MV 60 ଗ୍ରାମରୁ ମାଲକାନଗିରିକୁ ଯାଉଥିଲା ବୋଲି ଡ୍ରାଇଭର କହିଛି।
অঞ্জন তো অঞ্জন।
আর কোন জায়গাতে লোড করছেন?
ବାଲାମପଲ୍ଲୀ।
আর বালামপুর।
বালামপল্লী কোন জায়গাতে লোড করছেন?
ସ୍କୁଲ।
না, একজনের ঘর, আমি তো ওই চিনি না।
একজনের ঘরের তিয়া। চন্দ্রপড়িয়ামের ঘরের কও, চন্দ্রপড়িয়াম।
ওর নাম ইয়ে তো।
ওই যে কই দিচ্ছে না বালামপল্লী লোক, কও চন্দ্রপড়িয়ামের।
নাম কি?
ওই চন্দ্রপড়িয়াম করছে।
কয় বস্তা লোড হয়েছে?
ওরা তোমার এই খালসিতে কইলো একটা 103 বস্তা আছে। আমি আর তো গুনি নেই।
103 বস্তা। তোমার বাড়ি কোন জায়গায়?
আমার 16 নম্বর।
ঠিক আছে।
মালকানগিরি 16 নম্বর।
ମାଲକାନଗିରି କଣ ଇଏ କରୁଛନ୍ତି
হুম।
আছে ବାଲାମପଲ୍ଲୀ ପିଲା ଗୋଟେ ପାଇଗଲେ ବୋଲେ କେତେ ଇଏ ତମ ଗାଁରେ
এবার ওই লোকের দিয়ে, নিউজ গুলোকে দিয়ে এবার ওইভাবে বয়ান দিয়ে
সবাই মিলে দাঁড়ায়। আসো, ইଆଡ଼େ ଆସ ସିଙ୍ଗା।
ଆସ ସିଙ୍ଗା। କଣ ଡରୁଛି? ଗରିବ মানুষের ପେଟ ଚାଲୁ ସବୁ ପଲେଇ ଯାଉଛନ୍ତି, ଆଉ କଣ ଡରିବ କି?
আরে, স্কুলের বাচ্চা কাচ্চাকে চাল দেওয়ার কথা, রিসিভ কেটে দিকে চাল পাইছে? একটা বাচ্চা কাচ্চা রিসিভ চাল পাইছে?
তোমার নাম কি?
ইরমা ভাই।
অবিনাশ কি?
আসো।
ଆସ ଆସ, ଗରିବ ଲୋକ ଚାଲୁ ସବୁ ପଲାଇ ଯାଉଛନ୍ତି ପଞ୍ଚାୟତରେ। କାକେ ଦେଖ।
আমাকে চাল।
আমাকে ଚାଲ ପଞ୍ଚାୟତରେ ସବୁ ପଲାଇ ଉଲାଅ ଟିକେ।
এখন সবাই ভাগ করে নিয়ে যাবো।
ଚାଉଳ ବେପାରୀ MV 60 ଗ୍ରାମର ଅଞ୍ଜନ ମଣ୍ଡଳ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି ଏବଂ ଏହି ପିଡିଏସ୍ ଚାଉଳ ଚୋରାଚାଲାଣରେ ଉକ୍ତ ପଞ୍ଚାୟତର ଯୋଗାଣ ସହାୟକ ଓ ଅନ୍ୟ କିଛି ସରକାରୀ କର୍ମଚାରୀଙ୍କ ସହ ବେପାରୀଙ୍କର ସହଯୋଗ ଥିବା ପ୍ରକାଶ କରିଛନ୍ତି।
এই যে ଆମର ସୋସାଇଟିରେ ଚାଉଳ ଦେଉଛନ୍ତି ଷ୍ଟୋର, ଗରିବଙ୍କର ଚାଉଳ ଟଙ୍କିଏ ଲେଖା କିଲୋ। ଏଇ ଚାଉଳ ଯେ ଆମର ମାନେ ସାପ୍ଲାଇ, ସେ ସାପ୍ଲାଇ ଆଉ ଯେ ମିଡ଼ିଏଟର ତାଙ୍କର ଗାଡ଼ି ଘୋଡ଼ା ପଠାଉଛନ୍ତି, ତାଙ୍କେ ନିଜେ କିଣିଛନ୍ତି। କିଣିକି ଲାଷ୍ଟକୁ ସେ ଚାଉଳ ଯାକ ସବୁ ନେଇକି ବାହାରେ ବିକୁଛନ୍ତି। କିନ୍ତୁ ଆମର ଗରିବର ପେଟରେ ଏମିତି ମାରିଦେଲେ ଆମେ କେମିତି ବଞ୍ଚିବି? ସେ ପାଇଁ ଏତେ ଆମର ଅନୁରୋଧ ଯେ ଏ ଚାଉଳ ଯାକ ଯେମିତି ବିକୁଛନ୍ତି 20 ବର୍ଷରୁ ସମାନ ଡେଲି ଯାଉଛନ୍ତି ବା ଡେଲି ବିକୁଛନ୍ତି, ବ୍ଲାକ୍ରେ ସବୁ ନେଇ ଯାଉଛନ୍ତି। କିଏ କହିବା ଲୋକ ନା ତାର ପିଲା ନାହିଁ ବା ଏଗେନଷ୍ଟ କହିବାର କିଏ ନାହିଁ। ଆମେ 60 ନମ୍ବରର, 60 ନମ୍ବରର ଆମେ ସୁସେନ ଭକ୍ତ କହୁଛି। ଆଉ ମାଲଟା ସବୁ ଦେଉଛନ୍ତି ଅଞ୍ଜନ ବିଶ୍ୱାସ। ତାର ଫୋନ୍ ନମ୍ବର ହେଲା 943777509 ତାର ନମ୍ବରଟା ହେଲା। ଏଇ ନମ୍ବରରେ ଏଇ ମୋବାଇଲ ଡ୍ରାଇଭର ହାତରେ ଏଇ ମୋବାଇଲ ଥିଲା। ଏଇ ମୋବାଇଲରେ ପାଞ୍ଚ ଥର ମୁଁ ଗଲା ପରେ, ଅଟକାଇଲା ପରେ ପାଞ୍ଚ ଥର ସେ କଲ୍ କରି ସାରିଲା, କିନ୍ତୁ କହୁଛନ୍ତି ଟାୱାର ନାହିଁ। ଡ୍ରାଇଭର ଏତେ ଚାଲାକି କଲା ମୋ ସାମ୍ନାରେ। ପଚାରିଲେ ସିନା ସେ କହୁଛନ୍ତି ମୁଁ ନାଁ ଜାଣିନି, ତା ନାଁ ଜାଣିନି, କିଛି ଜାଣିନି, ଏମିତି କହୁଛନ୍ତି। ମୋ ସାମ୍ନାରେ ସେଠି ଭେଟ ହେଲା। ମୁଁ ଦେଖିଲି ଗାଡ଼ି, ମୁଁ ଯେତେବେଳେ ଗୁଣ୍ଡ ଗୁଣ୍ଡରେ ଆସୁଥିଲି, ଗାଡ଼ି ଦେଖିଲି ବାଲାମପଲ୍ଲୀ ଛକରୁ ବାହାରିଲେ, ହେଲେ ବାଲାମପଲ୍ଲୀ ଲୋଡ଼ ହେଲା ଗାଡ଼ିଟା, ସେଠୁ ଯାଉଥିଲେ, ସେ ତାଙ୍କ ସାଙ୍ଗରେ କଥା ହେଉଥିଲେ। ତେଣୁ ସେ ସେଠି କଥା ହେଇକି କାପାନପଲ୍ଲୀରେ ଆସି ଗାଡ଼ି ପଶାଇ ଦିଅ ବୋଲି କହିଲେ। ସେ ସିଧା ଘରକୁ ଗଲେ। ଘରକୁ ଯାଇକି ରେଡ଼ି ହେଇକି ଇଆଡ଼େ ମାଲକାନଗିରି ଆଡ଼କୁ ପଳେଇ ଗଲେ। ହଁ, ଧନ୍ୟବାଦ ମୋର ଏତିକି। ଆଉ ଯଦି ଆପଣମାନେ ଆମର ଗରିବଙ୍କର ଟିକେ ସହାୟତା କରିବେ ବା ଆମର ପବ୍ଲିକଙ୍କର ପେଟରେ ଯେତିକି ଗୋଇଠା ନ ମାରିବେ, ଗରିବଙ୍କର ଖୁଆଇକି ଗଭର୍ଣ୍ଣମେଣ୍ଟ ଆମକୁ ଖୁଆଇକି ମାନେ ସାହାଯ୍ୟ କରୁଛନ୍ତି, ଆମେ ଖାଇକି ବଞ୍ଚୁଛନ୍ତି। ସେ ଟଙ୍କା ଲେଖା ଚାଉଳ ଯଦି ସବୁ ନେଇକି ବିକିଦେଲେ ଆମେ ଖାଇବି କ'ଣ? ଫସଲ ତ ଏ ବର୍ଷ ଭଲ ନାହିଁ, ଧାନ ସବୁ ଖାଇଦେଲା, ସାର କିଛି ପାଇଲି ନାହିଁ। ସାର କଥା କହିଲେ ଆଜି ଆସିବୁ, କାଲି ଆସିବୁ, ସାର ଫାର କିଛି ଆସିନି। ହଁ, ଯାହା ସବୁ ମରୁଛନ୍ତି ଲୋକ ଆଜିକାଲି ଏ ଖାଇବା ଲାଗି ବେକରେ ରସି ଫସି ଲଗାଇକି ବିଷ ଫିଷ ଖାଇକି ମରୁଛନ୍ତି। ଏତିକି ମୋର କଥା, ଏତେ ଧନ୍ୟବାଦ, ମୋର ଆଉ କିଛି କହିପାରିବିନି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।